ସ୍ୱାଇଁ ବାବୁ, ଆଉ ଟିକେ ଆପଣ ଅପେକ୍ଷା କରିଥାନ୍ତୁ, କେହି ନାହାନ୍ତି ତ? ନା, ମୁଁ 5 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ଠିକ୍ ସମୟ ଆଉ।
ସମୁଦି, ଓ ସମୁଦି, ଘରେ ଅଛ ନା ନାଇଁ ବା?
ଅନୁକୂଳ ବିରାଟି। ଅନୁକୂଳ ବିରାଟି ଠିକ୍ ସମୟରେ ଆଇଲା ଆଉ ଛିଙ୍କିବ ଏଇନା ଆଉ।
ସମୁଦି ନମସ୍କାର।
ନମସ୍କାର, ନମସ୍କାର। ହଉ ସମୁଦି, ତମେ ଘରକୁ ଯାଅ, ମୁଁ ଟିକେ ଯାଉଛି।
ନାଇଁ, କୁଆଡ଼େ ବାହାରିଥିଲ କଣ? ତମେ ଯାଉଛ ବାହାରକୁ, ସମୁଦୁଣୀ ଏକୁଟିଆ ଘର ଭିତରେ, ମୁଁ ଗୋଟେ ଏକୁଟିଆ ଘରକୁ ଯିବି? ମତେ ଗୋଟେ ଅଖାଡ।
ଓ ଦେଖ ଦେଖ ଦେଖ, ମୁଁ ଗୋଟେ କାମରେ ବାହାରିଛି, ତମେ ଆଉ ମତେ ଡିଷ୍ଟର୍ବ କରନା, ମୁଁ ଟିକେ ଯାଇକି ଆସିଲେ ଆମେ ବସିବା କଥା ହବା।
କୁଆଡ଼େ କାମରେ ବାହାରିଛ ମତେ କହୁନ, କୁଆଡ଼େ ବାହାରିଛ?
ଗୋଟେ ଅର୍ଜେଣ୍ଟ କାମ ଅଛି ମୋର, ତମେ ଟିକେ।
ଅର୍ଜେଣ୍ଟ କାମ ତମର? କ'ଣ ଅର୍ଜେଣ୍ଟ କାମ ପଇଲା, ମୁଁ କିଛି ବୁଝିପାରିଲିନି। ନା, କ'ଣ ଅର୍ଜେଣ୍ଟ କାମ କଣ?
ଆରେ ମୁଁ ଟିକେ ଯାଉଛି ବଜାର, ପରିବା ପତ୍ର ଧରିକି ଆସିବି, ତମେ ଟିକେ ଥା।
ବଜାର ତମେ ଯାଇ ପରିବା ପତ୍ର ଚାଲ ଯିବା ସାଙ୍ଗ ହେଇ, ସମୁଦ୍ରଟା ଏକୁଟିଆ ମତେ ଭଲ ଲାଗିବନି। ଚାଲ ଚାଲ ସାଙ୍ଗ ହେଇ ଯିବା, ଚାଲ।
ଓ ତମେ କାହିଁକି ମୋ ସାଥିରେ ଯିବ କହିଲ? ଆଉ ତମେ ଘରେ ଥା, ମୁଁ ଯାଇକି ଆସୁଛି।
ହେ, ତମେ ଗୋଟେ କ'ଣ ଗୋଟେ ଭାରି ବିଚିତ୍ର ଲୋକ, ମତେ ଗୋଟେ ଖରାପ ଲାଗିବ। ମୁଁ କହୁଛି ଚାଲ ସାଙ୍ଗ ହେଇକି ଯିବା। ଶୁଣ, ଚା ପତ୍ର ଖାଇବା, ବସିବା, ଦୋକାନ ଫୋକାନ କଥାବାର୍ତ୍ତା ହବା, ଆସିବା, ଆଉ କ'ଣ?
ତମେ ଟିକେ ଥା, ମୁଁ ଗୋଟେ କହିଲି ଗୋଟେ ଅର୍ଜେଣ୍ଟ କାମ।
କ'ଣ କହିଲ, କ'ଣ କହିଲ?
ଆରେ ଅର୍ଜେଣ୍ଟ କାମରେ ଯାଉଛି ପରା।
ଅର୍ଜେଣ୍ଟ କାମ?
ତମେ ହସିଲ କାହିଁକି?
ଏ, କି ଅର୍ଜେଣ୍ଟ କଥା କହିଲ? ଆଚ୍ଛା, ତମର କ'ଣ ଜମିବାଡ଼ି ରେଜିଷ୍ଟ୍ରି ହବାର ଅଛି?
ନାଇଁ।
ରେଜିଷ୍ଟ୍ରି ହବାର ଅଛି? ଆଉ ମୁଁ ତ ଶୁଣିନି ତମର କି ଡାକ୍ତରଖାନାରେ ପଡ଼ିଲା ଭଳିଆ। ଆଉ ଅର୍ଜେଣ୍ଟ କାମ କ'ଣ ରହିଲା କହିଲ?
ତମେ ଗୋଟେ ପିଲାଙ୍କ ଭଳିଆ କ'ଣ ହଉଛ? ମୁଁ କେମିତି ବୁଝି? ଆରେ ଶୁଣ, ସେ ସ୍ୱାଇଁ ବାବୁ ମୋତେ ଫୋନ କରିଛନ୍ତି, ସେ ମୋତେ ଅପେକ୍ଷା କରିଛନ୍ତି, କେହି ଏଇନା ନାହାନ୍ତି, ମୁଁ ଯାଉଛି ତାଙ୍କ ଦୋକାନକୁ। ତମେ
କ'ଣ ସ୍ୱାଇଁ ବାବୁ କୋଉ ଦୋକାନ ଯାଉଛ?
ଆରେ ଆମ କଣ୍ଟ୍ରୋଲ ଦୋକାନ ସ୍ୱାଇଁ ବାବୁ।
କ'ଣ କହିଲ, କ'ଣ କହିଲ?
ହଁ।
କଣ୍ଟ୍ରୋଲ ଦୋକାନ?
ହଁ।
କଣ୍ଟ୍ରୋଲ ଦୋକାନ?
ହଁ।
ହେ ଭଗବାନ, ଆయ్ୟୋ ସମୁଦି, ତମେ କଣ୍ଟ୍ରୋଲ ଚାଉଳ ଖାଉଛ?
ଆଉ ଖାଇବିନି?
ହଁ?
ଖାଇବିନି?
ହେ, ତମେ ବା ସରକାରୀ ଚାକିରି କରୁଛ।
ସରକାରୀ ଚାକିରି କଲେ କ'ଣ ଚାଉଳ ଖାଇବିନି ନା କ'ଣ?
ଖାଇବ ବୋଲି କ'ଣ ଇଏ ଗରିବଙ୍କ ଧନ ଖାଇବ?
ସେଇଟା ଗରିବଙ୍କର ଧନ କ'ଣ?
ଆଉ?
ଆରେ ସେଇଟା ହେଲା ସରକାରଙ୍କର ଗୋଟେ ଯୋଜନା।
ହଁ।
ସିଏ ଯୋଜନାର ମୁଁ ଜଣେ ହିତାଧିକାରୀ।
କ'ଣ, ତମେ ହିତାଧିକାରୀ?
ହଁ।
ଆଚ୍ଛା, ଇଏ ହିତାଧିକାରୀଟା କେବେଠାରୁ?
କେବେଠୁ କ'ଣ? ଆଉ ମୁଁ ବା ସେଇ APL ଅମଳରୁ, ଯେତେବେଳେ ଗହମ, ଚିନି, କିରୋସିନି ସବୁ ମିଳୁଥିଲା, ଆଉ ସେତେବେଳୁ ମୋ ପାଖରେ କାର୍ଡ଼।
ହଁ?
ହଁ।
ସମୁଦି, ତମର ଭାରି ଲୋଭ ଆଉ। ହେ, ତମେ ଚାକିରି କରୁଛ, ପୁଣି ତା ଦେହରେ ଲକ୍ଷ ଖଣ୍ଡ ଟଙ୍କା ପ୍ରାୟ ଦରମା ପାଉଛ। ଆଚ୍ଛା, ତମର ପୁଣି ଅଭାବ ଅଛି, ତମେ ଯାଉଛ ଏ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁକା?
ଇଏ ସମୁଦି, ତମେ ଯୋଉ ବହୁତ ଟିକେ ଆଗକୁ ପଳେଇଲ।
କ'ଣ ଆଗକୁ ପଳେଇଲ?
ଲକ୍ଷେ ନୁହଁ।
ଆଉ?
ସେଇଟା କଟାକଟି ହେଇକି 88,880 ଟଙ୍କା ମୁଁ ହେଉଛି ଖାତାକୁ ଆଉଛି ମୋର।
କି ଲୋଭ! ହଇଆ, ତମ ପୁଅ ବାଙ୍ଗାଲୋରରେ ଚାକିରି କରିଛି, ତମର ଜମି ବାଡ଼ି ଅଛି, ତମେ ସରକାରୀ ଚାକିରି କରିଛ, ପୁଣି ଲକ୍ଷ ଟଙ୍କା ଦରମା ପାଉଛ, ତା ଭିତରେ ପୁଣି ତମେ ରେସନ କାର୍ଡ ହାତେଇକିରି କଣ୍ଟ୍ରୋଲ ଚାଉଳ ଖାଉଛ।
ହାତେଇଛି କ'ଣ? ଆଉ ଏଇଟା ମୋ ପାଖରେ ଅଛି, ହାତେଇଛି କ'ଣ? ମୁଁ କ'ଣ ଭିଡ଼ିକି ଆଣିଛି?
ହେଇଛି, ତମେ ଆଉ ସୁଧୁରିବନି। ମୋ କଥା ଶୁଣ, ବେଳ ଥାଉଁ ଥାଉ ବନ୍ଧ ବାନ୍ଧ, ସେ ରେସନ କାର୍ଡ ଫେରେଇ ଦିଅ।
ଫେରେଇ ଦେବି?
ହଁ।
ଫେରେଇ ଦେବି କାହିଁକି? ଆରେ ରେସନ କାର୍ଡ ଫେରେଇ ଦେବି କାହିଁକି? ଆରେ ଆଗରୁ ପୂର୍ବ ସରକାରରେ ଏମିତି ସରକାର କହିଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଅବିଳମ୍ବେ କାର୍ଡ ଫେରେଇ ଦିଅ, ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ହଁ।
କାହିଁ କିଛି ତ ହେଲାନି, ଆଉ ମୁଁ କାହିଁକି ଫେରେଇ ଦେବି? ଏଇ ଏମିତି ସରକାର ଧମକ ଦେବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ।
ସମୁଦି, ସମୁଦି, ସେ ବେଳ ଆଉ ନାହିଁ ବା, ସେ କାଳ ପଖାଳ ଆଉ ନାହିଁ ଯେ ତମେ ହାଉଁ ହାଉଁ କିରି ଇଏ କର। ମୋ କଥା ଶୁଣ, ତୁଣ ଶୁଣ, ବାଗେଇ ସାଗେଇ ଟିକେ ଚଳ, ବୁଝିଲ? ବାଗେଇ ସାଗେଇକିରି ତମେ ଚଳ।
ଚଳିବି କ'ଣ? ଆଉ ମୁଁ ପା ଚଳି ଚଳିକା ଆସୁଛି, ଚଳିବି କ'ଣ? ଦେଖି ଦେଖିକା ମୋର ଗଲାଣି ଦିନ।
ହଁ, ଦେଖିକିରି ଗଲାଣି ଯେ, କିନ୍ତୁ ପେପର ପଢୁନ।
ପେପର ପଢୁନି?
ହଁ।
କ'ଣଟା ବାହାରିଛି କି ମୁଁ ପେପର ପଢିବି?
କିଏ, ଏବେ ପରା ନଗଦା ନଗଦି ଗୋଟେ ଖବର ବାହାରିଛି, ବାଲିଆପାଳ ବ୍ଲକରେ 165 ଜଣ ଅଯୋଗ୍ୟ ହିତାଧିକାରୀ ସେମାନେ ଚାଉଳ ହାତେଇଛନ୍ତି, ବୁଝିଲ?
ହଁ।
ସେଇଭଳିଆ ଏମିତି ବର୍ତ୍ତମାନ ତଦାରଖ ହେଇକିରି ବର୍ତ୍ତମାନ ଶିକ୍ଷକ, ଚାକିରିଆ, ମାଷ୍ଟର ଯିଏ ଯୋଉଠି ସବୁ ଥିବେ ସବୁ ଧରା ପଡ଼ିବେ। ତେଣୁ ମୋ କଥା ମାନ, ଟିକେ ବାଗେଇକିରି ଚଳିକିରି ସେ କାର୍ଡ଼ ତକ ଫେରେଇ ଦିଅ।
ଆରେ ସମୁଦି, ଏଗୁଡ଼ାକ ତ ସବୁ କାହିଁ ଆଗରୁ ଧରାଧରି ହଉନଥିଲା, ଏମିତି ହଉନଥିଲା?
ବୁଝିଲ ସମୁଦି, ଆଗରୁ eKYC ହଉନଥିଲା। ଏଇ KYC ଯେଉଁ ଧରପଗଡ଼ ବେଳେ କେତେକ ଡାକ୍ତର, ଶିକ୍ଷକ, ଯେତେ ସବୁ ସରକାରୀ ଚାକିରିଆ ସବୁ ଧରା ପଡ଼ିବେ, ବୁଝିଲ?
ଇଏ ସମୁଦି, ମୁଁ ତ ଏବେ eKYC କରିଛି, ଏବେ ମୋତେ କ'ଣ କରିବାକୁ ପଡ଼ିବ କହିଲ?
ହଁ। ତମେ ଧରା ପଡ଼ିବାଟା ଥୟ, ଯେତେବେଳେ ତମ ପାଳି ପଡ଼ିବ ତମେ ଧରା ପଡ଼ିବ।
କ'ଣ କହିଲ ସମୁଦି, ମୁଁ ଧରା ପଡ଼ିବି?
ଖବର କାଗଜରେ ମୋ ନାଁ ବାହାରିବ, ମୋ ଫଟୋ ବାହାରିବ, ମୁଁ ବଦନାମ ହେଇଯିବି। ଏ ସମୁଦି, ନା, ଇଏ ଗୁଡ଼ାକ ମୋର ହବା ଦରକାର ନାହିଁ। କ'ଣ ଗୋଟେ ବାଟ ଅଛି, ମତେ କହିଲ ଶୀଘ୍ର।
ସେ ବାଟଟି ହେଲା, ତୁରନ୍ତ କାମ କର, ସେ କାର୍ଡଟିକି ସରେଣ୍ଡର ଗଲା, ସଇଲା, ଫେରେଇ ଦିଅ।
ଆଉ ସରେଣ୍ଡର କରିବା କଥା ତ? ଠିକ ଅଛି, ମୁଁ ସେ ସ୍ୱାଇଁ ବାବୁଙ୍କୁ ଫୋନ କରିଦେଉଛି, ସିଏ ତାଙ୍କର ସରେଣ୍ଡର କରିଦେବେ। ହ୍ୟାଲୋ, ହଁ, ସ୍ୱାଇଁ ବାବୁ, ହଁ, ମୁଁ ବେଣୁ ସାର୍ କହୁଥିଲି। ନାଇଁ, ମୋତେ ଆଉ ଅପେକ୍ଷା କରିବେନି, ମୁଁ ଆଜିଠୁ ଆଉ ରାସନ ନେବାକୁ ଯିବିନି, ମୋ କାର୍ଡ଼ଟିକି ସରେଣ୍ଡର କରିଦେବେ। ରହିଲି ଆଜ୍ଞା, ରହିଲି। ହଁ ଆଜ୍ଞା।
ହଁ, ହଉ, ହବନି ତାହେଲେ ଏବେ ଚାଲ, ବଜାର ଯିବା, ଚାଲ।
ବଜାରକୁ କାହିଁକି ଯିବା?
ଆଉ?
ଗୋଟେ କଥା ହବା ନା, ମୋ ମୁଣ୍ଡକୁ ଗୋଟେ କଥା ଢୁକିଛି।
କ'ଣ ଢୁକିଛି କହିଲ?
ମୋ ଭଳି ଯେତକ ଅଯୋଗ୍ୟ ହିତାଧିକାରୀ, ବିଳମ୍ବ ନ କରି ରେସନ କାର୍ଡ଼କୁ ସରେଣ୍ଡର କର, ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବାଟଟାକୁ ପରିଷ୍କାର କର।
ସମୁଦି ମୋର କି ବୁଦ୍ଧି!